ଦଳରୁ ନିଲମ୍ବିତ ପରେ ଶ୍ରୀମୟୀ କରିଚାଲିଛନ୍ତି ନନଷ୍ଟପ୍ ଆଟାକ୍। ଏଥର କାଟିଲା ଭଳି ଲେଖା ଲେଖିଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ନିଚ୍ଛକ ଶବ୍ଦ ପ୍ରୟୋଗ କରି ମାରି ଚାଲିଛନ୍ତି ତୀର। ପ୍ରଥମେ ମହିଳା ସମ୍ମାନ କଥା ଉଠାଇ ମନ୍ମଥ ରାଉତରାୟଙ୍କୁ ନିଶାନା କଲେ, ପରେ ଧୃତରାଷ୍ଟ୍ର କହି ସିଧା ସିଧା ଦଳପତି ନବୀନଙ୍କୁ ଟାର୍ଗେଟ। ନିକଟରେ ଭଣ୍ଡ ସନ୍ନ୍ୟାସୀ ଲେଖି ପାଣ୍ଡିଆନଙ୍କ ମୁଖା ଖୋଲିବାକୁ ପ୍ରୟାସ। ଆଉ ଏବେ ନେପୋଟିଜିମ୍ ପ୍ରସଙ୍ଗ ଉଠାଇ ସିଧାସଳଖ ବିଜେଡି ଅର୍ଥାତ୍ ବବି, ଜିତୁ ଓ ଡାନିଙ୍କ ଭଳି ନେତାଙ୍କ ଦକ୍ଷତାକୁ ଦେଖାଇଛନ୍ତି କି ଖୋଲା ଚ୍ୟାଲେଞ୍ଜ। ବାପାଙ୍କ ଖାତିରରେ ଟିକେଟ ହାତେଇଥିବା ନେତାଙ୍କୁ ଶ୍ରୀମୟୀ କରିଛନ୍ତି ଟାର୍ଗେଟ। ବରିଷ୍ଠ ରାଜନେତା ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳରେ ମିଳିଥିଲା ଏକ ପ୍ରକାର ସର୍ବୋଚ୍ଚ କ୍ଷମତା। ଯାହା ଚାହୁଁଥିଲେ ତାହା କରୁଥିଲେ ବବି। ସେହିପରି କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ ଓରଫ ଜିତୁ ବଳବନ୍ତରାୟ ବି ବାପାଙ୍କ ବଳରେ ବଳିଆନ ହୋଇଥିଲେ। କେବଳ ସିଏ ନୁହନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଓରଫ ଡାନି ଘଡ଼େଇଙ୍କର ବି ଥିଲା ବେଶ ପତିଆରା। କିନ୍ତୁ ଯେହେତୁ ବାପା ରାଜନେତା ଥିଲେ, ତେଣୁ ପୁଅଙ୍କୁ ବିନା ପରିଶ୍ରମରେ ମିଳିଥିଲା ଦଳରେ ବଡ଼ ପଦପଦବୀ ଓ ସମ୍ମାନ। ଶ୍ରୀମୟୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ନେପୋଟିଜିମ୍ ଅର୍ଥାତ୍ ସ୍ୱଜନ ପୋଷଣ ଏଭଳି ଏକ ସାମାଜିକ ଓ ରାଜନୈତିକ ଅଭ୍ୟାସ, ଯାହା ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ ଯଥା ରାଜନୀତି, ଶିକ୍ଷା, ଚାକିରି ଓ କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରିଛି। ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଓ ଯୋଗ୍ୟତା ବଳରେ ଆଗକୁ ବଢ଼ିବାର ଅଧିକାରୀ, ସେମାନେ ନେପୋଟିଜିମ୍ କବଳରେ ପଡ଼ି ପଛରେ ରହିଯାଆନ୍ତି। ଏହା ସମାଜରେ ଅସନ୍ତୋଷ, ଅନୈତିକତା ଓ ଅସମାନତାକୁ ମଧ୍ୟ ବୃଦ୍ଧି କରେ। ଏମିତି ପୋଷ୍ଟ କରି ଶ୍ରୀମୟୀ ନିଜ ଅସନ୍ତୋଷ ପଛରେ ପ୍ରକୃତ କାରଣ ଦର୍ଶାଇଛନ୍ତି। କାରଣ ବିଜୁ ଜନତା ଦଳରେ ଆଖି ଯୁଆଡ଼େ ବୁଲାଇବେ, ସବୁଠି ବାପାଙ୍କ ସ୍ଥାନରେ ପୁଅ, ନହେଲେ ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀଙ୍କୁ ମିଳିଛି ପ୍ରାଧାନ୍ୟ। ଏମିତି ଖୁବ୍ କମ୍ ରାଜନେତା ଅଛନ୍ତି ଯେଉଁମାନେ ନିଜ ଦକ୍ଷତା ବଳରେ ପ୍ରବଳ ସଂଘର୍ଷ କରି ନିଜ ପାଇଁ ଜାଗାଟିଏ ବନାଇ ପାରିଛନ୍ତି। ଶ୍ରୀମୟୀ ମିଶ୍ର ବି ଅଭିନେତ୍ରୀରୁ ରାଜନେତ୍ରୀ ହେବା ଲକ୍ଷ୍ୟରେ ବିଜୁ ଜନତା ଦଳ ଆସିଥିଲେ। ତାଙ୍କ ଦକ୍ଷତାକୁ ଦଳ ପଶ୍ଚିମ ଓଡ଼ିଶାରେ ପ୍ରତିଟି ଉପନିର୍ବାଚନରେ ଭରପୁର ପ୍ରୟୋଗ କଲା ଆଉ ବଡ଼ ସଫଳତା ବି ପାଇଲା। ଏପରିକି ପଶ୍ଚିମ ଓଡ଼ିଶାରେ ବିଜେଡିର ଯେତେ ବଡ଼ ବଡ଼ ସଭା ସମିତି ହେଲା, ଶ୍ରୀମୟୀ ସାଜିଥିଲେ ଷ୍ଟାର ଫେସ୍। କେବଳ ସେତିକି ନୁହେଁ, ବିଏମ୍ସି ନିର୍ବାଚନ ବେଳେ ଶ୍ରୀମୟୀ ବି ଥିଲେ କ୍ୟାମ୍ପେନ୍ କୁଇନ୍। ରାଜଧାନୀର ସବୁ ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀ ରହୁଥିଲେ ଫ୍ରଣ୍ଟ ଲାଇନରେ। କିନ୍ତୁ ଫାଇନାଲ ଷ୍ଟେଜରେ ନେପୋଟିଜିମ୍ ଫାଶରେ ଫସିଗଲେ ଶ୍ରୀମୟୀ। ବାପା ପରେ ପୁଅର ରାଜୁତି ପରମ୍ପରାରେ କଟିଗଲା ଟିକେଟ। ଆକାଶରୁ ପଡ଼ି ଏଣ୍ଟ୍ରି ମାରିଲେ ବରିଷ୍ଠ ରାଜନେତା ସୁର ରାଉତଙ୍କ ପୁଅ ମନ୍ମଥ ରାଉତରାୟ। ପେଶାରେ ପାଇଲଟ ଥିବା ମନ୍ମଥ ବିନା ପରିଶ୍ରମରେ ହାତେଇ ନେଲେ ସାଂସଦ ଟିକେଟ। ଏହିସବୁ ଦକ୍ଷତା ପାଇଁ ପଛରେ ପଡ଼ିଗଲେ ଶ୍ରୀମୟୀ। Bureau report, Odisha reporter.